ତାପସର ତୋଷିଲ ଶଙ୍କର, ଶିବ ବଳି ହେବ ବଳିଆନ। ତାପସାରୁ ଫେରିବ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗପୁରକୁ କରିବ ଯୁଦ୍ଧାଭିଯାନ। ମହାମନ୍ତ୍ରୀ ରାହୁଲ ବର କର ସୁଲଳିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟ।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ।
ନାରାୟଣ।
ଏଇ ପ୍ରଣବ ଘେନତୁ ସାଦରେ ଆମ୍ଭର।
ଯଶସ୍ୱୀ ଭବ ବୀର ମାୟାବୀ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟପୁରେ?
ନାରାୟଣ। ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି।
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଭାଇ ଗୁଣ କହୁଛି ଶୁଣ, ଭାଇ ଗୁଣ କହୁଛି ଶୁଣ, ଆହା, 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 ଶୁଣି ଶାନ୍ତ ହେବ ତୋର।
ଦେବର୍ଷି।
ସ୍ୱର୍ଗରେ ଜିଣିବା ପାଇଁ ମୋର ବାଣ, ତପସ୍ୟା କରିଲେ ଯାଇ ସେ ଘର କାନନ।
ଦେବର୍ଷି।
ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା, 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 ଅମର କଲା ତିନି ଭୁବନ।
ଦେବର୍ଷି।
ସମକକ୍ଷ ଯଥା ସେହୁ ନ କରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସାଙ୍ଗର କଲା ସମର, ବାଳି ସାଙ୍ଗର କଲା ସମର, ଆହା, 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 ବାଳି ଗଦା ଖାତେ ଗଲା ପ୍ରାଣ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ଦେବର୍ଷି। ତୁମେ ଏ କଣ କହିଲେ ଦେବର୍ଷି? ଯେଉଁ ଭ୍ରାତା ପରା ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲରେ ଭ୍ରାତା ଦୁନ୍ଦୁଭି ବର? ଫେରି ଆସ ଭାଇ ମୋହର ପାଶକୁ। ଏତେ ବଡ ଯୋଦ୍ଧା ହୋଇ ସାମାନ୍ୟ ବାନର ହସ୍ତରେ ହରାଇଲୁ ପ୍ରାଣ। ଦୁନ୍ଦୁଭି! ନାଇଁ ମହାମନ୍ତ୍ରୀ, ନାଇଁ। ନିର୍ବୋଧ ମର୍କଟ ଭ୍ରାତାକୁ ମୋହର କରିଛୁ ଆଶା। ମହାମନ୍ତ୍ରୀ, ଶୁଣି ଏଇ କଥା, ସର୍ବାଙ୍ଗ ଦଳ ଅଛି ପ୍ରତିଶୋଧର ନିଆଁ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା ସେଇ କିଷ୍କିନ୍ଧା ନଗରେ। ବାଲି।